ରାମ କାନ୍ଦୁଛନ୍ତି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସତ କହ।
କାଣେଶ୍ୱର, ସାଉଣ୍ଡ କଣ୍ଟ୍ରୋଲ କର, ଅଧିକ ହଉଛି, ଆମକୁ ଭଲ ଲାଗୁନି। ଆରମ୍ଭ ଚାଲ। ଆଉ ଟିପଣା ଟିକେ କମ କର ପିଲେ, ଲୋକଙ୍କ ପାଇଁ ଆମେ ଆସିଛେ। ନାଇଁ, କାମ କର, ମୋ କଥା କହିସାରିଲେଣି, କାମ କର।
ଏ ସତ କହ ରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ? ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟିରେ, ଦେଖିଲି ପୂର୍ଣ୍ଣ କୋଟିରେ, ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହ ରେ ଲକ୍ଷ୍ମଣ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି? ଦେଖିଛ କି ଦେବ କହି? କିଏ ବାନେଲା ଚୋରାଇ? ସତ କହ ରେ ଲକ୍ଷ୍ମଣ।
ଠିକ ଅଛି ଯୋଗୀର ପୁଅ, ବାଜା କମ କର, ମୋର ସାଉଣ୍ଡ ହେଲେ ତୁମେ ବନ୍ଦ କରିଦବ। ଯୋଗୀ ଘର ପୁଅ, ଯାହା ରାମ ରସ ବିପଦ ଶୁଣେଇଲ।
ଆଜ୍ଞା। ଆଜ୍ଞା।
ଠିକ ଅଛି, ଏବେ ନିଜର କୌଳିକ ବୃତ୍ତି କର।
ଆଜ୍ଞା।
ଯୋଗୀ ଥାଳେ ଗଣ୍ଡେ ମୁଠା ହସି। କପାଳ ଲେଖନ କେ କରିପାର? ଯାହା ମୋ କପାଳେ ଲେଖା ଅଛି ଗୋ ମାଉସୀ। ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମାଉସୀ। ବହି ପଥ ଶ୍ରାଦ୍ଧ କରି ଆସି ତୋ ଦୁଆରେ ମଥା ନ ପାତୁଛି। ଟଙ୍କେ ଆଠନା ଚାଉଳ ମୁଠାଏ। ଟଙ୍କେ ଆଠନା ଚାଉଳ ମୁଠାଏ। ମୋ ପ୍ରତି ସୁଦୟା କର ଆସି ଗୋ ମାଉସୀ।
ଯୋଗୀ ଘର ପୁଅ, ଯୋଗୀ ଘର ପୁଅ, ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରେନି।
ଆଜ୍ଞା। ଆଜ୍ଞା।
ତେଣୁ ଦାନ ନଦେଲେ, ଭିକ୍ଷା ନଦେଲେ କଣ ହବ ଦେଖି କୁହ, କିଛି ପାଇଯିବ।
ଭିକ୍ଷା ନଦେଲେ?
ହଁ।
ଏ ଯୋଗୀ ଥାଳେ ଗଣ୍ଡେ ଉଠେ ଭିକ୍ଷା ଯେ ନ ଦେବ। ଶନି ଦୋଷେ ପଡ଼ି ସଦା ଘାଣ୍ଟି ହେଉଥିବ। ମାଲୋ ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ମାଲୋ ଯେତେ ଅରଜିଲେ କେବେ ପେଟ ନ ପୁରିବ।
ଯୋଗୀ ଘର ପୁଅ, ସତ୍ୟ ଯୁଗର ବଡ ବଡ ଦାନୀ ମାନଙ୍କ ନାଁ ଧରିକି କୁହ, ଦେଖିବ କିଛି ପାଇଯିବ।
ଆଜ୍ଞା। ଆଜ୍ଞା। ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ବିଦ୍ୟାନନ୍ଦ କିଏ? ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ।
ମିଳିଲା?
ବହୁତ ମିଳିଲା ଆଜ୍ଞା।
ଆରେ ତମେ ତ ହଉଛ ଆଶୁତୋଷ, ଅଳ୍ପକେ ସନ୍ତୋଷ ହେବା କଥା।
ଏ ଟାକୁଆ ଗ୍ରାମର ମା ମାଉସୀ ମାନଙ୍କୁ ଧନ୍ୟବାଦ। ମା ଲକ୍ଷ୍ମୀ ତାଙ୍କର ଘରେ ବିରାଜମାନ କରନ୍ତୁ। ସେମାନେ ନାଥ ଘର ପୁଅକୁ ଯେତିକି ଆଦର ସହକାର ଦେଲେ, ହୁଏତ ନାଥ ଘର ପୁଅଟା ଆଜି ଦିନ ପାଇଁ ଚଳି ଯାଇପାରେ।
ଆଉ କିଛି ଦେଲେନି, ମନ ଦୁଃଖ କରୁଛ?
ନା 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 ନା।
ଶୁଣ, କାହିଁକି ଦେଲେନି?
ଆଜ୍ଞା
ଶାସ୍ତ୍ର କହେ ଅଜ୍ଞାତ କୁଳଶୀଳ ବାସନ ଦେୟ।
ଆଜ୍ଞା
ଯାହାର ଜାତି, ଧର୍ମ, ବର୍ଣ୍ଣ, ଗୋତ୍ର, ଠାଁ ଠିକଣା କିଛି ଆମେ ଜାଣିନାହୁଁ, ଯେ ଅପରିଚିତ ବ୍ୟକ୍ତି, ତାକୁ ଆମ ପାଖକୁ ପୋଷେଇ କରିବୁ ନାହିଁ।
ଆଜ୍ଞା। ନାହିଁ।
ରାମାୟଣ କହେ ଏମିତି ରାବଣ ଦିନେ ଯୋଗୀ ବେଶ ଧରିକି ଆସିଲା, ସୀତାକୁ ନେଇକି ପଳେଇଗଲା।
ଆଜ୍ଞା ଆଜ୍ଞା
ତମେ ସେମିତି ଯୋଗୀ ଘର ପୁଅ କୋଉ ମାୟାବୀ ଅସୁର ହେଇଥିବ, ଏ ଗାଁରୁ କାହାକୁ ନେଇକି ପଳେଇଯିବ, ସେଇ ସନ୍ଦେହରେ ତମକୁ ସନ୍ଦେହ କରି କିଛି ଲୋକ ଦେଲେନି।
ଆଜ୍ଞା ଆଜ୍ଞା ଆଜ୍ଞା।
ତମ ଆଧାର କାର୍ଡ ଅଛି?
ଅଛି।
ତ ତମ ଆଧାର କାର୍ଡ ଅନୁସାରେ ତମ ଠିକଣା ଦେଇ ମଞ୍ଚକୁ ପଳେଇ ଆସ।
ଆଜ୍ଞା। ଯୋଗୀ ରୋଡର ହୃଦୟ ଗନ୍ଧର୍ବ ଆଜ୍ଞା, ଆମର ଭଉଣୀ ତୁଳସୀ ଭଉଣୀ ଆମର 20 20 ଟଙ୍କା 40 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ
ଆଉ ବେଶୀ ନାହିଁ, ଚାରି ପଦରେ ସମାପନ କରିବ।
ଖାଲି ପରିଚୟଟା ଦେବି ତ?
ଖାଲି ପରିଚୟ ଦେଇ ଦେଇକି ତାପରେ ଆଉ ଦି ପଦରେ ପଳେଇଯିବ ଆଗକୁ।
ଦେଶ ଭ୍ରମଣ।
ହଁ, ସେ ଭିତରେ ଦି ପଦ ହେଇଯିବ।
ଆଜ୍ଞା। ମାଲେ ବାହାର ହେଲି ଯୋଗୀ ଆଉ ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ସାରେ ଗାମା ପଦ ନିଶି, ସାରେ ଗାମା ପଦ ନିଶି, ସପତ ସ୍ୱରରେ ଭଙ୍ଗୀ ବାହାର ହେଲି ଯୋଗୀ। ଆଜ୍ଞା ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ପୂଜଇ ମା ଶଙ୍କର, ପୂଜଇ ମା ଶଙ୍କର, ଆଉ ପୂଜଇ ମା ଶଙ୍କର। ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। ଆଗମତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗମତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଗୃହ ଚଳି ଯିବି ବାଗି ବାହାର ହେଲି ଯୋଗୀ। ଶୁଣ ହେ ସୁଜ୍ଞ ନର, କାଣ୍ଡସର ଗ୍ରାମେ ଘର। ବୈରାଗୀ ନାମେ ନାମ ମୋର ମାଉସୀ ଗୋ। ଭିକ୍ଷା ମାଗି ପଶେ ବାୟୁଧର ମଉସା।
ହଁ, ଜୟ ଘର ପୁଅ, ତାହେଲେ ତମ ଘର ହଉଛି କାଣ୍ଡସର ନା ନାଇଁ?
ଆଜ୍ଞା ଆଜ୍ଞା
ଠିକ ଅଛି। ନାମ ତମର ବୈରାଗୀ, ତମ ଠିକଣା ଅନୁସାରେ ତମକୁ ଆଉ ସନ୍ଦେହ ଆମେ କରୁନୁ।
ଆଜ୍ଞା
କିନ୍ତୁ ତମ ମୁଖରେ ଏତେ ଭିକ୍ଷା ପାଇଲା ପରେ ଆମେ ଖୁସି ନାହଁ, ତମ ମୁଖ ମଳିନ କାହିଁ ଦେଖାଯାଉଛି?
ଆଜ୍ଞା।
କଥାରେ କହନ୍ତିନି, ବନ ପୋଡ଼ିଗଲେ ସମସ୍ତେ କହନ୍ତି ଏଇଥିରେ ମାଙ୍କଡ଼ ବାହା ହଉଛି, ମନ ପୋଡ଼ିଗଲେ କିଏ ଜାଣେ?
କଣ ହେଇଛି? ହଁ, ମୁଁ କିଛି ବୁଝିପାରିଲିନି, କଣ ଦୁଃଖ ହେଇଛି ତମର?
ବହୁତ ବଡ଼ ଦୁଃଖ କଥା ଆଜ୍ଞା। କିଏ ନେଇ ଗଲା ମୋର ବାର ବୟସୀ, କିଏ ନେଇ ଗଲା ମୋର ବାର ବୟସୀ, ରଖିଥିଲି ଯତନରେ, ରଖିଥିଲି ଯତନରେ, ନିଜ କୋଳେ ଚାକି କିଏ ନେଇ ଗଲା ମୋର ବାର ବୟସୀ।
ନାଥଘର ପୁଅ, ତମର 12 ବରଷ କି କିଏ ନେଇଗଲା?
ଆଜ୍ଞା,
ତମ 12 ବରଷ କିଏ? ତମ ସ୍ତ୍ରୀ ନା ତମ ଝିଅ ନା ତମ ମା? ଆମେ କିଛି ଜାଣିପାରୁନି।
ମୋ ଧର୍ମପତ୍ନୀ ଆଜ୍ଞା।
ତମ ସ୍ତ୍ରୀ ତମକୁ ପ୍ରଥମେ ଥାନାରେ ଜଣେଇବି କି 12 ବରଷର ଝିଅକୁ ତମେ ବାହା ହେଇଛ, ମାନେ ତମ ଏ ଅନୁଗୁଳ କଣ ବାଲ୍ୟ ବିବାହ ଚାଲିଛି?
ହଁ, କାହିଁକି ଏଇଟା ଆଜ୍ଞା ତତ୍ତ୍ୱ କଥାଟା, ପ୍ରକୃତି ପ୍ରଖର।
ମୁଁ ଜାଣିଛି ବାବା, ସରକାରଙ୍କ ନିୟମ ଅନୁସାରେ ପୁଅ 21କୁ ଝିଅ 18 ବିବାହ ତାରିଖ ବିଚାର କର।
ଆଜ୍ଞା ଆଜ୍ଞା, ହଁ ହଁ ହଁ
ଆମେ ତ କିଛି ଲୋକ ଶିକ୍ଷା ଦେବା ନା ନାହିଁ। ତାହେଲେ ତମ ସ୍ତ୍ରୀ କୁ କିଏ ନେଇଯାଇଛି, କୁଆଡେ ଚାଲି ଯାଇଛି, ତମେ ଖୋଜିଛ ନା ନାହିଁ?
ଆଜ୍ଞା, ଖୋଜିଛି, ବହୁତ ଖୋଜିଛି।
କୁଆଡେ କୁଆଡେ ଖୋଜି ଦେଇ କହିଲ? କୋଉଆଡେ କୁଆଡେ ଖୋଜ, ବିପଦରେ ପଳେଇ ଆସ।
ଘରୁ ମୁଁ ହେଲି ବାହାର, ଘରୁ ମୁଁ ହେଲି ବାହାର, କାଳେ ପାଇବି ମୋ ପ୍ରିୟା ତୁମର ମାଉସୀ ଗୋ। ଆସି ଖୋଜିଲି ନାଲକୋ ନଗର ମଉସା ଗୋ, ସେଠୁ ଖୋଜି ନ ପାଇଲି ହେ, ସେଠୁ ଖୋଜି ନ ପାଇଲି। ଜୋରଡ଼ା ଗ୍ରାମରେ ଆସି ମିଳିଲି, ଆସି ମିଳିଲି, କାଳେ ପ୍ରିୟାକୁ ପାଇବି ବୋଲି ଆସି ଖୋଜି, ମନେ ବହି ଦୁଃଖ କଷ୍ଟ ମିଳିଲି କୋଢ଼ିଆ ହାଟ। ଏ ଟାକୁଆ ଗ୍ରାମରେ ହୋଇଲି ଭେଟ, ହୋଇଲି ଭେଟ, ପାଦେ ଚାଲି ଆସେ ନ କରି ମଠ ହୋଇଲି ଭେଟ।
ହ୍ୟାଲୋ, ଠିକ ଅଛି ଯୋଗ୍ୟର ପୁଅ, ତମ ରୂପରୁ ଜଣାପଡୁଛି ତମ ସ୍ତ୍ରୀକୁ ଖୋଜି ଖୋଜି ପୁରା ଝଡ଼ିଗଲଣି ଆଉ।
ଆଜ୍ଞା ଆଜ୍ଞା
ନାଇଁ ନାଇଁ, କାନ୍ଦନି ବାପା, ଗୋଟିଏ କଥା କହିବି ନା, ଏ ଟାକୁଆ ଗ୍ରାମରେ ତମର ଭାଗ୍ୟର ପରିବର୍ତ୍ତନ ହେଇଯିବ।
ଆଜ୍ଞା, କଣ ହେଇଛି ଆଜ୍ଞା?
କାହିଁକି ନା ଏଠି ଅନେକ ଯୋଗିଆଣୀ ଦଣ୍ଡ ଦେଖିବା ପାଇଁ ଆସିଛନ୍ତି, ଯେ ସେ ଯୋଗିଆଣୀ ଭିତରେ ତମ ସ୍ତ୍ରୀ ଅଛି କି ନାହିଁ ବୋଲି ମୁଁ କେମିତି ଜାଣିବି?
ଆଜ୍ଞା, ଆଚ୍ଛା,
ତେଣୁ ତମ ସ୍ତ୍ରୀର କିଛି ରୂପ ପଦେ ମତେ ଶୁଣା।
ଶୁଣ ଆହେ ବିଜ୍ଞଜନ, ମୋ ଯୋଗିଆଣୀ ରୂପ ବରନ, ଓଠ ତଳେ କଳା ଯାଇର ଚିହ୍ନ, ଯାଇର ଚିହ୍ନ, କେଢ଼େ ଗଲା ମୋର ପ୍ରାଣ ଧନ, ମୋ ପ୍ରାଣ ଧନ।
ନାଥଘର ପୁଅ, ବଢିଆ କଥା।
ଆଜ୍ଞା,
ଆଉ ମୁଁ ଜଣେ ପୁରୁଷ ଲୋକ ଯାଇକି ମା ମାନଙ୍କ ଭଉଣୀ ମାନଙ୍କର କଣ୍ଠ ତଳରେ କାଳିଜାଇ ଯଦି ଓଢ଼ଣା ଖୋଲିକି ଦେଖିବି, ମତେ ଜୋତାରେ ବାଡ଼େଇବି। ମୁଁ ଏମିତିକା କାମ କରିବିନି, ତମେ ମତେ ଜୋତା ଖାଇବାକୁ ପଠାଅ।
ଆଚ୍ଛା।
ତମ ସ୍ତ୍ରୀ ଯଦି ଏଇଠି ଅଛି, ତମେ ତମ କଣ୍ଠରେ ଡାକ, ତମ କଣ୍ଠକୁ ଶୁଣି ସେ ତମ ପାଖକୁ ପଳେଇ ଆସିବ।
ଆଜ୍ଞା। ଆଜ୍ଞା।
ରୁହ, ଡାକିବ ଯେ ଚଉପଦୀରେ ଟିକେ ଡାକିଲେ ଶୁଣି।
ହଁ, ବଢିଆ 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 କଥା। କିରେ ସରସ ବତି ସୁଶୀଳା, ଆରେ ସରସ ବୟସୀ ମୋ ଚାରି ଘନ କେଶୀ, ଶଶିଜିତ ହାସି, ଏ ଶଶିଜିତ ହାସି ମଗଳା ମାଳା, ସରସ ବତି ସୁଶୀଳା। ନଦାକିତ ଚନ୍ଦ୍ରବଦନ ସହି ମୋର ବିରାସ ମନ। ନଦାକିତ ଚନ୍ଦ୍ରବଦନ ସହି ମୋର ବିରାସ ମନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଚାଲ ଚାହୁ ତେରେ କରୁଛୁ ଖେଳା, ସରସ ବତି ସୁଶୀଳା।
ପଦେ କାନ୍ଦି ଦିଅ, ଗୋଟିଏ ପଦ।
କୋଉଠି ଅଛ ନାଥ? କାହିଁକି ତୁମେ ଆମକୁ ଏମିତି ଅନାଥିନୀ କରିଦେଇଗଲ? କାହିଁକି ଏଇ ଦୁନିଆ ଦାଣ୍ଡରେ ଭିକାରୁଣୀ ସଜେଇଦେଲ? କି ଦୋଷ ତୁମ ପାଖରେ କରିଥିଲୁ ନାଥ? ହେ ପ୍ରଭୁ ଜଗନ୍ନାଥ, ହେ ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖ ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ସ୍ୱାମୀକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥିବ, ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ଧନରେ ଧନ ମୋ ସୁନା ଧନ, ଧନରେ ଧନ ମୋ ଜୀବ ଧନ, ଯୋଉଠି ଥାଏ ନାଥ ଭଲରେ ଥାଏ, ମନେ ପଡ଼େ ତୁମ କଥା ହେ ରାତି ଦିନ। ଧନରେ ଧନ ମୋ ସୁନା ଧନ, ଧନରେ ଧନ ମୋ ଜୀବ ଧନ। କୋଉଠି ଅଛ ନାଥ?
ପୂଜା ଜପ ତପ କରି ସନ୍ତୋଷ ଲାଭ କରି ସାରିଲା ପରେ ତମେ କାନ୍ଦୁଛ କଣ ପାଇଁ?
ମଉସା,
କଣ ହେଇଛି?
ବନ ପଡିଗଲେ ସିନା ସମସ୍ତେ ଜାଣନ୍ତି,
ଆଚ୍ଛା,
ହେଲେ ଆଜି ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା।
ନାଇଁ, କଣ ହେଇଛି ତଥାପି ମୁଁ କିଛି ବୁଝିପାରୁନି।
ନାଥ ଆମର 6 ଦିନ କଣ୍ଟ କରି, 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେଣି ଗୋ ମଉସା।
ଓହୋ, ନାରୀମାନଙ୍କର ବଡ ଦୁଃଖ। ସମ୍ପତ୍ତି ଦମ୍ପତି ସୁଖ ସମ୍ପତ୍ତି ନଥାଏ। ଅଚଳାଚଳ ସମ୍ପତ୍ତି ଥିଲେ କଣ ହେବ, ଯଦି ସ୍ତ୍ରୀ ପାଖରେ ସ୍ୱାମୀ ନାହିଁ, ସ୍ୱାମୀ ପାଖରେ ସ୍ତ୍ରୀ ନାହିଁ, ତାହେଲେ ଆଉ ସୁଖ ମିଳିବ ତେଣୁ ଏଇ ଦୁଃଖରେ ତୁମେ ଦୁଃଖୀ ହେଇଛ।
ନାହିଁ।
ତମ ଭାଗ୍ୟ ଭଲରେ ମା, ଏ ଟାକୁଆ ଗ୍ରାମର ପହଞ୍ଚିତ ମା ଲକ୍ଷ୍ମୀଙ୍କର କୃପା ତମ ପ୍ରତି ହେଇଛି।
ହଁ, ଆପଣ ସତ କହୁଛନ୍ତି ମଉସା?
ଜଣେ ଯୋଗୀ ଯୋଗିଆଣି ଖୋଜି ଖୋଜି ଆସି ଏଠି ପହଞ୍ଚି ଯାଇଛି।
ହଁ, କାଇଁ କୋଉଠି ଅଛନ୍ତି ଗୋ ମଉସା? ମତେ ଟିକେ ଦେଖେଇ ଦେଇ ପାରିବ?
ଦେଖେ ଦେଖେ, ଏଇପଟକୁ ଦେଖେ, ସେ ଜଞ୍ଜାଳ ପୁଅ ଇଆଡ଼େ ଆସୁଛନ୍ତି।
ଆଲୋ ଝିଅ, ଏ ଝିଅ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ। ହାଲୋ ଝିଅ, କେଲ ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ବି ତେଲ ନାହିଁ।
ହଁ ରେ ମା, ମୁଁ ତମ ଦୁଃଖ ଜାଣିପାରୁଛି। କିନ୍ତୁ ତମକୁ ଇଏ ତମର ସ୍ୱାମୀ କି ଯଦି ସନ୍ଦେହ ହଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରିଦିଅ।
ହଁ, ଆଲୋ ଝିଅ, ମଉସା କହିଲେ ସିଏ ଆମର ସ୍ୱାମୀ କି ନାହିଁ ଟିକେ ପଚାରି ବୁଝିବା। ଆଲୋ ଝିଅ, ନାଥ ଆମର ଗଲାବେଳେ ପଦିଏ କଥା କହି ଯାଇଥିଲେ ଲୋ ଝିଅ। ସେଇ କଥା ଯଦି କହିଦେବେ ତ ଭଲ କଥା, ନହେଲେ କଣ କରିବା ଜାଣିଛୁ? ଏଇ ଟାକୁଆ ଗାଁରେ ଲୋକମାନଙ୍କୁ ଡାକି ଏଇ ନାଥର ନଣ୍ଡାକ୍ଷର କରିବା ଲୋ ଝିଅ। ଯେବେ ହରନାଥ, ଯେବେ ହରନାଥ ମତେ କହିବ ତୁରିତ, ଯେବେ ହରନାଥ। ବୁଝାଇ କହିଲେ, ବୁଝାଇ କହିଲେ ମୋ ପ୍ରାଣ ସଙ୍ଗାତ ଯେବେ ହରନାଥ। ଚିତା ପିତା ଯେ କାରଣ କାହାକୁ କହନ୍ତି ପୁଣ। ଚିତା ପିତା ଯେ କାରଣ। ବୁଝାଇ କହିଲେ ଯେ ପାଶକୁ ତୁରିତ ଯେବେ ହରନାଥ।
ଭଲ।
ମତେ କହିବ ତୁରିତ ଯେବେ ହରନାଥ।
କଥାରେ ଟିକେ କହ ମା।
ଆଜ୍ଞା, ଏଇଟା ହଉଛି ସମାଜ ଶିକ୍ଷା ପ୍ରଶ୍ନ। ମୋ ପ୍ରଶ୍ନଟି ହେଉଛି ଚିତା ପିତା କାହାକୁ କହନ୍ତି?
ଚିତା ପିତା।
ଆଜ୍ଞା, ତାର ତାତ୍ପର୍ଯ୍ୟଟା କଣ ବୁଝେଇଦେବେ।
ବାବାରେ, ଆଗ ବଡ଼ ଦେଖିବନି ମତେ କହିଲେ ତ କହିବ, ନହେଲେ ଟାକୁଆ ଗାଁର ଛର ନଣ୍ଡା କରିଦେବୁ। ମୁଇଁ କେତେବେଳେ କହିଲେ ମୁଇଁ ହରନାଥ ବୋଲି? ଖାଲି ସବୁ ଗା ରୁହ ଟିକେ, ତମ ପାଳି ପଡ଼ିଲା
ନାଇଁ, ଶୁଣନ୍ତୁ।
ତମ ପାଳି ସରିଛି ଝିଅ, କିଛି ଖରାପ ନାହିଁ, ତାଙ୍କ କଥା ସେ କହିବେ।
ତ। ଏଇରା ହଉଛି ତର୍କଶାସ୍ତ୍ର, କଥା କଟାକଟି ହେଲେ ଭଲ ଲାଗେ। ମୁଁ କହିଛି ମୋ ନାଁଟା କଣ ବୈରାଗୀ, ମୋର ନାଥ ବୋଲି କହିନି ତ। ଖାଲି ଗାତି ବୋଲି ଗାଇ ଦଉଛ, ପୁଣି କହୁଛି ଛର କରିଦେବେ ମତେ। ଗମନ ଦେଖିବ ତୁଇ ଏଇ ସମାଜ ଶିକ୍ଷା ପ୍ରଶ୍ନ ପଚାରିଛି, ତୁ ଇ କରୁଛୁ ହୋଇ ତାକୁ।
ତୁ କହ ମ, କେତେ କଥା କହୁଛୁ।
ଓହୋ, ତୁଇ କହିଲା ବେଳେ ଗେଜା, ମୁଇଁ କହିଲା ବେଳେ ଗେଜା ଗେଜା।
ତୁ ତୋର ପଚାରିଲି।
ଆଗକୁ ଆଗ।
ଟିଙ୍ଗା ଦେଖଉଛୁ ମତେ।
ନାମ ହର ନାଥ। ତ ପ୍ରଶ୍ନ ଅନୁସାରେ କହୁଛି ଆଉ
କହ, କାଢୁଆ ଟୋକା ଦେଖିବୁ।
ତୁ ତାଙ୍କର ମତେ କରିବନି, ମତେ ଭଲ ଲାଗେନି। ନାମ ହର ନାଥ, ଯା ପୂଜା କଲି ତୁ ତ ଲୋ ନାମ ହର ନାଥ। ଏ ସ୍ୱଭାବ ଧରା ମୁହି, ଏ ସ୍ୱଭାବ ଧରା ମୁହି, କହିବି ତୁଇ ହୃଦୟ ନାମ ହର ନାଥ। ଚିତା କଣ, ପିତା କଣ? ଚିତା ଓ ଉ ମ, ଯୋଗୀ ମାନେ ବା ଶିବଙ୍କର ତ୍ରିନେତ୍ର। ପ୍ରଥମ କଥା, ଆମ ଯୋଗୀ ମାନେ ଶିବ ଯିଏ ଯୋଗୀ ସିଏ ଜୀବ। ମୋର କେତେଟା ତିଳକ ଅଛି? ତିନିଟା। ପ୍ରକୃତରେ ତିନିର ଅଲଗା ଲକ୍ଷଣ ଅଛି। ଲକ୍ଷଣ କର, ଏ ଚିତା ତିନିଟାର ଅର୍ଥ ହଉଛି ଓ ଉ ମ। ୟାର ଅର୍ଥ ହଉଛି ଏଟା। ଏ ଶୁଣ ମୋର ଯୋଗୀ ଆଣିଲୁ, ଶୁଣ ମୋର ଯୋଗୀ ଆଣି,
ଯାଉ।
ଏ ଅଳୁମ ଅକ୍ଷର ତିନି କୁଆଣି, ତିନି କୁଆଣି, ମସ୍ତକର ଦେଇ ଅଛି ଟାଣି ତିନି କୁଆଣି। ଇଏ ଗଲା ଚିତା। ପିତା କହିଲେ କଣ? କଥାରେ ନାହିଁ ନା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଗା ଗୀତା, ହେଲେ ମୁକ୍ତି ପାଇବ। ଇଏ ମତେ ଘମଣ୍ଡ ଦେବନି ସମାଜ ଶିକ୍ଷା।
ଏ ଝିଅ, ତୋ ସ୍ୱାମୀ ବୋଲି ତୋର ମନ ପାଇଲା?
ଆଜ୍ଞା। ନାଇଁ ଗୋ ମଉସା, ଏ କଣ ବାଇଆଡେ ପଳେଇ ଆଡେ ପଳେଇ ଆଇଛି ଗୋ ମଉସା।
ବାଇଆଟା ବାଇଆକୁ ଢଗ ଆଉ କଳି ପଦ ପଦ।
ହଁ। ଏ ଝିଅ, ପିଲାର ମୁଣ୍ଡ କାମ କରୁନାହିଁ, ଟାକୁ ଆଗକୁ ପଳେଇ ଆଇଛି।
ତାକୁ ମେଣ୍ଟାଲ ହସ୍ପିଟାଲ ପୁରେଇବାକୁ
ମେଣ୍ଟାଲ ହସ୍ପିଟାଲ ପଡିବା, ୟାକୁ ପେଟେଲ ମେଡିସିନ ଦରକାର। କିରେ କିଏ ରେ ଟା ଥାରା ଥାରା ଟା
ଖିଆ ଦଉଛୁ। କହିଲା ନାକ ଚଣା କଳି ସାଇଆରେ, ନାକ ଚଲା କଳି ସାଇଆ, ମୋ ମୁହଁକୁ ଦେଖିଲେ ବିରି ବିରି, ମୋର ବାଳକୁ ଦେଖିଲେ ଭାଇଆ। କିନ୍ତୁ ତୁ କୋଉ ବାଳ କଥା କହିଲୁ?
ଆଉ ବାଳ ଥିବ ଯେ ଖାଇବ ବାଳ ଭୋଗ।
ଏ ଯାହା କହିବି ବହି ନା କହିବି, କବି ନା କହିବି, ପୃଷ୍ଠା ନା କହିବି, ଗାଇବି। ବହି ହେଲା ଜାନକୀ ବଲ୍ଲଭ ବିଳାସ, ଲେଖକ ହେଲା ଜାନକୀ ବଲ୍ଲଭ ପଟ୍ଟନାୟକ।
ଲେଖକ
ତୁଇ ଯୋଉ କହିଲୁ ମୋ ବାଳକୁ ଦେଖିଲେ, ଯୋଉ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆନି, ହେରା ତୁଇ କୋଉ ବାଳ କଥା କହିଲୁ? ଶୁଣୁ ପାକୁଡ଼ି ଯୋଉ
ନାଇଁ ବାଳ ଭୋଗ।
କେତେ ଗପୁଛି ଦେଖି ରଖ ମାଉସୀ।
ଦେଖ ଦେଖ, ମୁଁ ଗପିଲେ ବି ମୁଁ ଯାହା ଖାଇବି ଖାଣ୍ଟି ପୁରାଣ ଗାଇବି।
ଦେଖି।
ଏ ରେଣୁକା ତନୁଜ ରାମ ଅନୁଜ କି ବୈଲାରେ ପାପି ଅନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିମ ସହୃଦୟ ମୋ ବାଳତୀ। ମୋ ବାଳତୀ ବୋଲାଉଛୁ ବୀର ଶେଖର ମୋ ବାଳତୀ। ଚଳାଉଛୁ ପରା ଉତ୍ପଳା ପଡ଼ିକି, ଏ ବୁଢ଼ୀ, ଚଳାଉଛୁ ପରା ଉତ୍ପଳା ପଡ଼ିକି, ନ ଜାଣୁ କି ବିଷ ପ୍ରଖର ମୋ ବାଳତୁ, ମୋ ବାଳତୁ।
ଏଇ
ଆଜ୍ଞା ରୁହନ୍ତୁ।
କଥା।
ବାଳ କହିଲେ ବଡ, ବାଳ କହିଲେ ଛୋଟ। ପ୍ରମାଣ ଆମର ଆଜ୍ଞା ମାଘ ମାସରେ ମା ମାଉସୀ ମାନେ ମାଘ ମାସରେ ଧର୍ମ ଉପାର୍ଜନ କରିବା ପାଇଁ ସକାଳୁ ସକାଳୁ ଗୋଟେ ଭୋଜି ଦିଆଯାଏ, ତା ନାଁ କଣ? ବାଳ ଭୋଗ। ବାଳ କହିଲେ ଛୋଟିଆ। ବାଲ୍ମୀକି 7 କାଣ୍ଡ ରାମାୟଣ ଲେଖିଲେ, ପ୍ରଥମ କାଣ୍ଡ ନାଁ କଣ? ବାଳ କାଣ୍ଡ। ବାବା ଏମିତି ପ୍ରମାଣ ଦେବୁ। ଆମ ବାଳକେ ଦେଖିଲେ ତ ୟା ବୁଢୀ କଣ ଆଇଛୁ ଲୋ।
ତୋ ମା ପଇସା ତୋ ମା
ଆଲୋ ବଜାରି ସେ ଜମୁତୁରି ନିଜ ଭଳି ତାକୁ ଦେଲୁ ପାସୋରି। ଆଲୋ ବଜାରି ସେ ଜମୁତୁରି ନିଜ ଭଳି ତାକୁ ଦେଲୁ ପାସୋରି। କିଲୋ ଘୁରି ବୁଲୁ ଅଛୁ ଦାଣ୍ଡରେ ଲୋ, ଘୁରି ବୁଲୁ ଅଛୁ ଦାଣ୍ଡରେ। ତୋ କେଶ ମୁକୁଳାରୁ, ତୋ କେଶ ମୁକୁଳାରୁ ଜଣା ପଡ଼ିଲାନି, ଏ ବୁଢୀ ଘଇତା କଲୁଣି ହଜାରେ। କିଲୋ ମୋ ସଙ୍ଗେ ଲାଗୁଛ କଣା ରାଣ୍ଡି ଝିଅ। ରହ, ତୁ କହିଲା ବେଳେ ମୁଁ କହୁଥିଲି।
ବଡ ହେବା ପାଇଁ କର ଯେବେ ଆଶା, ବଡ ଆଚରଣ କରିବ ଭରସା।
ହଁ, ନିଜର ପାଲି ରକ୍ଷା କର, ଧର୍ମ ରକ୍ଷା କର। ତମେ କହିଲା ବେଳେ ମୁଁ ତୁନି ହେଇକିରି ଥିଲି, ତେବେ କହୁଛି କିଛି କହିନି, କିଛି କହିନୁ।
ପଦ ସାରିଦିଅ।
ନାଇଁ, ମୁଁ କହିଲା ବେଳେ କହନା। ମୋ ଗୀତଟା କିଏ ଶୁଣିବ? ଠକିଦେବି ଯେ କନ୍ଦା ଗୁଣି ପାଇବ। ମୋ ସଙ୍ଗେ ଲାଗୁ ଝଗଡ଼ା ରାଣ୍ଡି ଝିଅ, ମୋ ସଙ୍ଗେ ଲାଗୁ ଝଗଡ଼ା। ଟେକି କାନ ଗାଲେ ଦେବି ଚାପୁଡ଼ା ନାଗରି। ଆଲୋ ପଚାରି ସେ ଜମ୍ବୁତୁରି, ଆଲୋ ଉଲେଇ ପକାବେ ତୁଇ, ଆଲୋ ପୁଲି, ଆଲୋ କିରି, ଆଲୋ ପ୍ରି, ତୋ ବାବରୁ, ତୋ ବାବରୁ, ତୋ ବାବରୁ।
ପଦେ ପଦେ ଆଉ କିଛି କଥା ପଦେ ପଦେ ଯଦି ଆସିବେ। ଏଇ ପିଲା ଶୁଣ, ଗିରୀଶ ଏପଟେ ନାଟ ତମର ମନେ ପଡୁନି, ବିଶେଷ କରି ଅଭିନୟ ଠିକ ଅଛି। ଶ୍ରୀଗିରା ନାଥ ମହାଶୟକୁ।